ଯେବେ ବି କର୍ମରୁ ମୁଁ ଟିକେ ଛୁଟି ପାଇଯାଏ ନା, ଛୁଆକୁ ଧରି ସିଧା ବାହାରି ପଡ଼େ ସ୍ୱାମୀଙ୍କ କର୍ମସ୍ଥଳକୁ। ଆଉ ବାସ୍, କଥା ଏତିକି କି ଛୁଟିଟା ଗୋଟେ ଦିନ ନ ହେଇକି ତାଠୁ ଅଧା ଦିନ ହଉନା କାହିଁକି, ଅଧିକ ହେଇଥିବା ଦରକାର। କାହିଁକି ନା ଗୋଟେ ଦିନିଆ ଛୁଟିରେ ଛୁଆକୁ ଧରି ଧାଇଁ ଧାଇଁ ଯିବ, ପୁଣି ଧାଇଁ ଧାଇଁ ଆସିବାଟା ଭାରି କଷ୍ଟ ହେଇଯାଏ। ଛୁଟି ପାଇଲେ ସିନା ମୁଁ ଛୁଆକୁ ଧରି ଚାଲିଯାଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ହଜବେଣ୍ଡ ଅପ୍ ଡାଉନ୍ ହେବାକୁ ବାଧ୍ୟ ହୁଅନ୍ତି। କାହିଁକି ନା ସେ ସେପଟେ ଏକା ଆମକୁ ଛାଡ଼ି ରହିପାରନ୍ତିନି। ଆଉ ତା ଛଡ଼ା ମୁଁ ଏକାକି ଛୁଆକୁ ଧରି ଜବ୍ ମ୍ୟାନେଜ୍ କରିବାଟା ମୋ ପାଇଁ କାଠିକର ପାଠ ହୋଇଯାଏ କହିଲେ ଚଳେ। ଆଉ ସତ କଥା କହିବାକୁ ଗଲେ ଏବେ ଆମର ସମୟ ସବୁ ଆମର ଛୁଆ ସହିତ କର୍ମକୁ ନେଇ ଏଠିକି ସେଠିକି ହେଇ ବିତି ଯାଉଛି। ଆଉ ରହିଲେ ମୋ ସ୍ୱାମୀ, ବାହାଘର ଠାରୁ ଚାକିରି ହବା ନେଇ ଏ ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସେ ମୋ ସାଥ ଦେଇ ଆସିଛନ୍ତି ଆଉ ମୋତେ ପ୍ରତ୍ୟେକଟି କାମରେ ସପୋର୍ଟ କରି ଆସିଛନ୍ତି। ନହେଲେ ତାଙ୍କ ସପୋର୍ଟ ବିନା ମୁଁ ଏ ଛୁଆକୁ ନେଇ କ'ଣ ଏ ଚାକିରି କରିବା ମୋ ପାଇଁ ସମ୍ଭବ ହେଇଥାନ୍ତା? ଆପଣମାନେ କହୁନାହାନ୍ତି। ଆଜିର ଦିନଟି ଥିଲା ଶନିବାର, ଆଉ ସକାଳୁ ଜବ୍ ସାରିକି ମୁଁ ଆଜି ଛୁଆକୁ ଧରି ଟ୍ରେନରେ ସିଧା ଚାଲି ଆସିଛି ହଜବେଣ୍ଡଙ୍କ ପାଖକୁ। ଆଉ ମୁଁ ଟ୍ରେନରେ ବସିଲା ପରେ ତାଙ୍କୁ କହିଲି କି ମୋ ପାଣି ସରିଯାଇଛି ଆଉ ମୋତେ ଭାରି ଜୋରେ ଶୋଷ ଲାଗୁଛି, ତ ସେଥିପାଇଁ ସେ ଷ୍ଟେସନକୁ ଗୋଟେ ପାଣି ବୋଟଲ ବି ନେଇ ଚାଲି ଆସିଥିଲେ। ପାଣି ବୋଟଲ ସହିତ ଯେଉଁ କଳା ଜରିଟା ଦେଖିଲେ, ସେଥିରେ ଥିଲା ଚିକେନ। ମାନେ ଆଜି ଚିକେନ ତ ହବ, କିନ୍ତୁ ମୁଁ କରିବିନି, ମୁଁ ଖାଲି ଆଜି ବସିକି ଖାଇବି। ଆରେ ଏଇଟା ମୁଁ କହୁନି ବା, ହଜବେଣ୍ଡ ଆଜି ମୋତେ ନିଜେ କହିଛନ୍ତି। ମୁଁ କେବଳ ଆଜି ଛୁଆ କାମ କରିବା ସହିତ ତାକୁ ସମ୍ଭାଳିବି, ଆଉ ସେପଟେ ହଜବେଣ୍ଡ ଆମର ରୋଷେଇ କାମ ସମ୍ଭାଳିବେ, ଯୋଉଟା କି ଥିଲା ଆଜି ପୁରା ପୁରି ଓଲଟା। ସେଇଭଳି କଥା ଅନୁସାରେ ଆମ କାମ ଚାଲିଲା। ମୁଁ ଏପଟେ ବସିବା ଛୁଆ କାମ ଯାହା ଥିଲା କରିବାରେ ଲାଗିଗଲି, ଆଉ ସେପଟେ ହଜବେଣ୍ଡ ମୋ ପାଇଁ ଗୋଟେ ପ୍ଲେଟ୍ରେ ପୁରା ଭର୍ତ୍ତି କରି କେତେ ସାରା ଫ୍ରୁଟ୍ ସହିତ ଆହୁରି କେକ୍ ଦେଇ ଆସିଥିଲେ। ମୁଁ ତ ଆସିକି ପହଞ୍ଚି ଆଗ ପାଲକ ପୁରିକି ତଡ଼କା ଖାଇ ଦେଇଥିଲି। ଏତେ ସାରା ଖାଇପାରିବିନି ବୋଲି ନାହିଁ କରାରୁ ପୁରା ବାଧ୍ୟ କରି ଦେଇକି ଗଲେ। ମୋତେ ତ ଆଜି ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଲା ଭଳି ଲାଗୁଥିଲା। ମୋତେ ସେ ଏପଟେ ପ୍ଲେଟ୍ଟା ଧରେଇ ଯାଇ ସେପଟେ ସେ ପୁରା ଫୁଲି ରୋଷେଇ କାମରେ ଲାଗିଥିଲେ। ଆକ୍ଚୁଆଲି ପ୍ରକୃତ କଥା ଥିଲା କି ଚିକେନ୍ ନେଇ ଆସିଲା ପରେ ହଜବେଣ୍ଡ କହିଲେ କି ଚିକେନ୍ ବିରିୟାନୀଟେ ବନେଇଦେବା। ମୁଁ ଯେହେତୁ ଛୁଆକୁ ନେଇ ଆସିଲା ପରେ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ହଜବେଣ୍ଡ ସେଥିପାଇଁ ମନା କଲେ, ଆଉ ଟାୟାର୍ଡ଼ ହେଇକି ବିରିୟାନୀ କ'ଣ ବନେଇବ, ମୁଁ ଯାଉଛି ଦୁଇଟାଙ୍କ ଅଲଗା ଅଲଗା ବନେଇଦେବି। ମାନେ ନର୍ମାଲ ରାଇସ୍ ବଦଳରେ ହେଇଥିଲା ବିରିୟାନୀ ରାଇସ୍ ଆଉ ତା ସହିତ ଚିକେନ୍ କରି। ଆଉ ହଜବେଣ୍ଡ ଚିକେନ୍ ବସେଇକି ଆସିଲା ପରେ ଏତେ ମସ୍ତ ବାସ୍ନା ପୁରା ଆସିଯାଇଥିଲା ଯେ ମୁଁ ଆଉ ରହି ନପାରି ଲୁକ୍ଟା କେମିତି ଆସିଛି ବୋଲି ଦେଖିବାକୁ ଚାଲି ଯାଇଥିଲି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଲୁକ୍ ସହିତ ଟେଷ୍ଟଟା ବି ପୁରା ମସ୍ତ ଥିଲା। ରହିଲି, ଜୟ ଜଗନ୍ନାଥ।